ଜନ୍ମପୀଠ ଏଇଠି, ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି।
ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି, ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି।
ମିଛ ଭଣ୍ଡାମି ଆଜ୍ଞା, ଏଇଟା ଭଣ୍ଡାମି କରିକି ତାଙ୍କର ଏଇଟା ରୋଜଗାର ସଂସ୍ଥା ଆଜ୍ଞା। ଖାଇବାକୁ ପାଉନଥିଲେ।
ଭଣ୍ଡ ମାତାଙ୍କ ନାମରେ ଥାନାରେ ଅଭିଯୋଗ। ପ୍ରଥମେ ଭଣ୍ଡ ସାରଥୀ, ଆଉ ତାଙ୍କ ପରେ ଏବେ ଭଣ୍ଡ ମାତା ସୋନାଲି। ଆଗରୁ କେନ୍ଦ୍ରାପଡ଼ାରେ ବାବା ସଲଉଥିଲେ, ଆଉ ଏବେ ମାତା ଚିଲଉଛନ୍ତି। ଖାଲି ଚିଲଉନାହାନ୍ତି, ଚିଲେଇ ଚିଲେଇ କେଶକୁ ବି ଖାଇଯାଉଛନ୍ତି। ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ନିଜକୁ ମା ଶାରଳା ବୋଲାଉଥିବା ଏହି ଭଣ୍ଡ ମାତା ସୋନାଲି ମଲ୍ଲିକ। ଆଉ ଏହି ଭଣ୍ଡମାତା ଜଣକ କହୁଛନ୍ତି କି କୁଆଡ଼େ ମା ଶାରଳାଙ୍କ ପୀଠ ଝଙ୍କଡ଼ ପରେ ଦ୍ୱିତୀୟ ଶାରଳା କ୍ଷେତ୍ର ହେବ ଏହି ଡେରାବିଶ ବ୍ଲକ ହରିଅଙ୍କ, ଆଉ ସେ କୁଆଡ଼େ ନିଜେ ଶାରଳା ସାଜି ପାଇବେ ପୂଜା। ଆଉ ଏହାକୁ ଭବିଷ୍ୟବାଣୀ କରିଛନ୍ତି ଏହି ଭଣ୍ଡ ମାତା ସୋନାଲି। ପୁଣି କହୁଛନ୍ତି କି ହରିଅଙ୍କ ଗ୍ରାମକୁ ଦ୍ୱିତୀୟ କନକପୁରୀ କରିବେ ବୋଲି। ଖାଲି ସେତିକି ନୁହେଁ, ପବିତ୍ର ଗଙ୍ଗା ପାଣି ଓ
ଦିଲ୍ଲୀ ମନ୍ତ୍ରୀ ହରିଅଙ୍କ।
ମାତା ବାହାରିଛନ୍ତି ସୋନାଲି ମଲ୍ଲିକ, ସେ କହୁଛନ୍ତି ତାଙ୍କ ଦେହରେ ଶାରଳା ଆସୁଛନ୍ତି, କନକ କ୍ଷେତ୍ର କରିବେ ହରିଅଙ୍କକୁ, କ'ଣ କହିବେ?
ଫୁଲକୁ ନିଜ ଗୋଡ଼ରେ ଥୋଇ ହିନ୍ଦୁ ଧର୍ମର ଭାବାବେଗ ସହ ମଧ୍ୟ ଖେଳୁଛନ୍ତି ଏହି ଭଣ୍ଡ ମାତା ସୋନାଲି।
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି, ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ ତୁଳସୀ ହେଉ ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକଙ୍କୁ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ?
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ ତାଙ୍କ ଗୋଡ଼ରେ ପଦ୍ମ ଫୁଲ ଦିଆହେଉଛି, ମନ୍ଦାର ଦିଆହେଉଛି,
ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର।
କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ ଆଗା?
ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ସାରିଲା ପରେ ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହେଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ।
ଆସିଛୁ।
ହଁ ମା,
ମୋର ଏବେ ଜନ୍ମପୀଠ ଏଇଠି, ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି। ସେ ମାନବ ନୁହେଁ, ସେ ଦେବୀ ଥିଲା। ତାକୁ ଅନେକ କଥା କହିପାରୁଛନ୍ତି, ମୁଁ ସବୁ ଧୈର୍ଯ୍ୟ ଧରି ରହିଛି। ସେ ଚିହ୍ନି ପାରୁନାହାନ୍ତି ମୋତେ ନା।
ଗୋଟେ ଏଫଆଇଆର ଦେଇଛନ୍ତି, ଥାନାରେ ଏତଲା କରିଛନ୍ତି, କ'ଣ ଆଜ୍ଞା ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା ରହିଛି, ଇଏ ଯେଉଁ ମା ଯେଉଁ ବାହାରୁଛନ୍ତି ଇଏ ଆଜ୍ଞା ମିଛ। ଏଇଟାର କିଛି ମାନେ ଇଏ ନାହିଁ, ଟୋଟାଲ ଭଣ୍ଡାମି। ଏମିତି ଗାଁରେ ମାଇକି ସକାଳୁ ସକାଳେ ବଜାଉଛି, ସଞ୍ଜ ବେଳେ ବଜାଉଛି। ଗାଁ ବାଲା ସମସ୍ତେ ବି କମ୍ପ୍ଲେନ୍ କରିଛନ୍ତି। ମୁଁ ବି ଆଜ୍ଞା
କ'ଣ ଆଜ୍ଞା ମା ବର୍ତ୍ତମାନ କ'ଣ ଆପଣମାନଙ୍କ ଉନ୍ନତି କଲେଣି?
ମା ଆମର କିଛି ଗାଁ ବାଲାଙ୍କର କିଛି ଉନ୍ନତି ନାହିଁ। ଯେଉଁ ଆମର ଗାଁରୁ 3 4ଟା ପେସେଣ୍ଟ ବି ଯାଇଥିଲେ ମାଆଙ୍କ ପାଖକୁ, ସେମାନଙ୍କର ଉନ୍ନତି ବି କିଛି ହେଇନି। ଏଠି ସେ ପେସେଣ୍ଟ ବି ଏବେ ବି କହୁଛନ୍ତି ଆମକୁ ପଚାରିଲେ ଆମେ କହିବୁ ବି କିଛି ଆମର ସୁବିଧା ନାହିଁ ଆଜ୍ଞା।
ଏବେ ଯେଉଁ ଏଫଆଇଆର କଲେ ସେ ଭଣ୍ଡ ବୋଲି ଦର୍ଶେଇଛନ୍ତି, କ'ଣ ଭଣ୍ଡ ବୋଲି କାହିଁକି କହିଲେ?
ଭଣ୍ଡ ବୋଲି କହିଲେ କିଛି ଲୋକମାନେ ସାଟିସ୍ଫ୍ୟାକ୍ସନ୍ ପାଉନାହାନ୍ତି ନା, ସାଟିସ୍ଫାଏଡ଼୍ ହେଇପାରୁନାହାନ୍ତି, ସେଥିପାଇଁ ଭଣ୍ଡ କହୁଛନ୍ତି।
ଆଚ୍ଛା, ସିଏ କହୁଛନ୍ତି ଏଇଟା ଶାରଳା କ୍ଷେତ୍ର, ସେ ଏଠି ଜନ୍ମ ମାଟି, କ'ଣ କହିବେ? ଶାରଳାଙ୍କ ଜନ୍ମ ମାଟି କେଉଁଠି? ସିଏ କହୁଛନ୍ତି ଏଠି, କ'ଣ କହିବେ?
ନାଇଁ ଆଜ୍ଞା, ଏଇଟା ମିଛ କଥା ଆଜ୍ଞା।
କ'ଣ କହିବେ ତାପରେ
ଏଇଟା ଆଜ୍ଞା ଟୋଟାଲି ଏଇଟା ମିଛ ଭଣ୍ଡାମି ଆଜ୍ଞା। ଏଇଟା ଭଣ୍ଡାମି କରିକି ତାଙ୍କର ଏଇଟା ରୋଜଗାର ସଂସ୍ଥା ଆଜ୍ଞା।
କହିବେ? ଆମେ ଯେଉଁ ଶୁଣୁଛୁ ହରିଅଙ୍କର ଯେଉଁ ମା ଆବିର୍ଭାବ ହେଇଛନ୍ତି, କେବେଠୁ ଚିହ୍ନିଲେଣି ଆପଣ ତାଙ୍କୁ?
ଖାଇବାକୁ ପାଉନଥିଲେ।
ଏ 10 ମାସ ହେଇଗଲାଣି ଆଜ୍ଞା। ମା ଆସିଲେ ଯେତେବେଳେ ପ୍ରଥମ ମହାପୁରୁଷ ଅଚ୍ୟୁତାନନ୍ଦ ପାଖରୁ ଡକରା ହେଲା, ମା ଯାଇ ସେଠି ପହଞ୍ଚି ଫେରିଲେ। ମୁଁ ଏମିତି ଆସିଥିଲି ୟାଙ୍କ ଘରକୁ, ଆସିଲା ପରେ ମୁଁ ସେଠୁ ଦେଖିଲି। ମୁଁ ଆଜ୍ଞା ଜଣେ କଳାକାର,
କ'ଣ ଉପଲବ୍ଧି କଲେଣି?
ମୁଁ ଚିହ୍ନିଛି ମା ବୋଲିକିନି। ଉପଲବ୍ଧି ବୋଲେ ଯେଉଁ କାମରେ ମୁଁ ମାଆଙ୍କୁ ପଚାରି ଯାଉଛି ମୋର ସକ୍ସେସଫୁଲ୍ ମୁଁ ହେଉଛି।
ଯେଉଁ ବାଦ ବିବାଦ ଉଠୁଛି ତାପରେ
ଏରା ସବୁ ମିଛ ଆଜ୍ଞା, ଏରା ସବୁ ମିଛ ପ୍ରହସନ ସେଗୁଡ଼ା ଉଠାଉଛନ୍ତି ହୋ ହଲ୍ଲା, ଯାହାଫଳରେ କି ମାଆଙ୍କୁ ଏଠୁ ତଡ଼ି ଦେବା ପାଇଁ।
ମା କହୁଛନ୍ତି ପୀଠ ହବ, ଆପଣ କ'ଣ କହିବେ?
ମାଆଙ୍କ ପୀଠ ହେବ ଏଠି,
କେଉଁ ପୀଠ, ତା ନାଁ କ'ଣ ରହିବ?
ଏ ଦ୍ୱିତୀୟ କନକପୁର ହେବ। ପୀଠ ବି ଆରମ୍ଭ ହେଇଗଲାଣି ମାଆଙ୍କ ଦୟାରୁ।
ପ୍ରଥମ କନକପୁରକୁ
ପ୍ରଥମ କନକପୁରଟା ଆଜ୍ଞା ତ ସେଠି ମା ଏଠୁ ଜନ୍ମସ୍ଥାନ ଏଠି କହୁଛନ୍ତି ମା, ଆମେ ଯାହା ପଚାରୁଛୁ ମାଆଙ୍କଠାରୁ, ମା କହୁଛନ୍ତି ମୁଁ ଏଠୁ ଜନ୍ମସ୍ଥାନ ମୋର ଏଠି, ମୁଁ ଝଙ୍କଡ଼ରେ ଜଗତସିଂହପୁର ଝଙ୍କଡ଼ରେ ଥିଲି, ତେଣୁ ଏଇଟା ମୁଁ ମୋର ନିଜ ସ୍ଥାନକୁ ମୁଁ ଫେରି ଆସିଛି, ମୁଁ ଦ୍ୱିତୀୟ କନକପୁର ଏଠି କରିବି।
କରୁଛନ୍ତି, କାରଣ କ'ଣ କହିଲେ?
ଇଏ ଯେଉଁ ଗଙ୍ଗା ପାଣି ସାରଳା ତ ଆମର ଠାକୁର ଗୋଟିଏ ଜାଗାରେ ଅଛନ୍ତି। ଆମର ଯେଉଁ ଝଙ୍କଡ଼ରେ ଅଛନ୍ତି ଠାକୁର, ଆମେ ଜାଣିଛେ ମା ଶାରଳା। ଆଉ ଏଠି ଏମିତି କରି ଭଣ୍ଡ ବାବା ଭଳିଆ କରି ଇଏ ତାଙ୍କର ଭଣ୍ଡେଇକିରି ପଇସା ପତ୍ର ଖାଉଛନ୍ତି। ଆଉ
ସେ କ'ଣ କରୁଥିଲେ ଆଗୁଆ?
ସିଏ ଆଗୁଆ କିଛି ନାହିଁ, ମୂଲପାତି କରି ଲାଗୁଥିଲେ।
ହଠାତ୍ ତାଙ୍କ ପାଖ ମା କେମିତି ଆବିର୍ଭାବ ହେଲେ?
ଏଇ ଏମିତି କହିକିରି ତାଙ୍କର ଉଧାର ଧାର କରି ଚଲେଇଛନ୍ତି ଆଉ।
କ'ଣ କହିବେ, ଏଇ ଯୋଉ ମା ଆବିର୍ଭାବ ହେଇଛନ୍ତି, ଆପଣମାନେ ଯୋଉ ଦେଖୁଛନ୍ତି, ଆପଣମାନଙ୍କର କ'ଣ ସବୁ ଉପଲବ୍ଧି ହେଲାଣି, କ'ଣ ସବୁ
କିଛି ଉପଲବ୍ଧି ହେଇନି।
ଉପକୃତ କ'ଣ ହେଇଛନ୍ତି?
ନଈ କୂଳୁ ଖାଲି ଗୁରୁବାର ଯାଉଛନ୍ତି ପାଣି।
ଡେରାବିଶରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।